ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଗୋଟିଏ ନୂଆ ଜାଣିବା କଥା ନେଇ ଆସିଛି ଆପଣମାନଙ୍କ ପାଖକୁ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଶରୀର କେବେ ଦୁର୍ବଳ ନ ହେଉ କିମ୍ବା କୌଣସି ରୋଗ ନ ହେଉ, ଆପଣ ସର୍ବଦା ସୁସ୍ଥ ଏବଂ ସବଳ ରୁହନ୍ତୁ ଏବଂ ବୁଢ଼ା ହେବା ପର୍ଯ୍ୟନ୍ତ ଆପଣ ସୁସ୍ଥ ଏବଂ ସବଳ ରୁହନ୍ତୁ, ତେବେ ଆପଣ ଏହି ଉପାୟ ଗୁଡ଼ିକ କରିବା ଆରମ୍ଭ କରିଦିଅନ୍ତୁ। ଆମ ଶରୀରରେ ପୋଷକ ତତ୍ତ୍ୱର ଅଭାବରୁ ଆମ ଶରୀର ଦୁର୍ବଳ ହୋଇପଡ଼େ ଏବଂ କାମ କରିବାରେ ସମର୍ଥ ହୁଏ ନାହିଁ ଏବଂ ଆଜିକାଲିର ଅଶୁଦ୍ଧ ପରିବେଶ ଏବଂ ଅଶୁଦ୍ଧ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ଧୀରେ ଧୀରେ ଏବଂ ବୟସ ପୂର୍ବରୁ ହିଁ ଦୁର୍ବଳ ହୋଇପଡ଼ୁଛି ଏବଂ ଅନେକ ରୋଗ ମଧ୍ୟ ହେଉଛି ଏବଂ ତା ସହ ଆମ ଓଜନ ମଧ୍ୟ ବଢ଼ିବାରେ ଲାଗୁଛି। ତେଣୁ ନିଜ ଖାଦ୍ୟରେ କିଛି ଏପରି ଜିନିଷକୁ ଗ୍ରହଣ କରିବା ଦ୍ୱାରା ଯାହା ଆମ ଶରୀର ସୁସ୍ଥ ରହିବ ଏବଂ କୌଣସି ରୋଗ ମଧ୍ୟ ହେବ ନାହିଁ ଏବଂ ତା ସହ ଆମ ହାଡ଼ ମଧ୍ୟ ମଜବୁତ ରହିବ ଏବଂ ତ୍ୱଚା ମଧ୍ୟ ଚମକିବ। ତେବେ ଚାଲନ୍ତୁ ଜାଣିନେବା ସେ ଉପାୟ ଗୁଡ଼ିକ କ'ଣ କ'ଣ ଏବଂ ତାହାକୁ ଆମେ କିପରି ବ୍ୟବହାର କରିପାରିବା। ଆପଣ ଏହିସବୁ ସମସ୍ୟାରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଔଷଧ ଖାଆନ୍ତି ଏବଂ ଅନେକ ଜିନିଷ କରନ୍ତି, କିନ୍ତୁ ଏକ ଏଭଳି ଉପାୟ ଅଛି ଯାହାଦ୍ୱାରା ଆପଣ ଏହି ସମସ୍ୟାରୁ ବଞ୍ଚିପାରିବେ। ତାହା ହେଉଛି ନିଜ ନାଭିରେ ତେଲ ଦ୍ୱାରା ମାଲିସ। ଆପଣ ଜାଣିଥିବେ କି ଶରୀରର ସବୁ ଅଂଶ ଆମ ନାଭି ସହ ଯୋଡ଼ି ହୋଇ ରହିଥାଏ। ତେଣୁ ଏହିଠାରେ ହିଁ ଉପଚାର କରିବା ଦ୍ୱାରା ଶରୀରର ସବୁ ଅଂଶରେ ଆସୁଥିବା ସମସ୍ୟା ଦୂର ହୋଇଯାଇଥାଏ। ଯଦି ଆପଣ ପ୍ରତିଦିନ ନିଜ ନାଭିରେ 2 ବୁନ୍ଦା ଗାଈର ଦେଶୀ ଘିଅକୁ ମାଲିସ କରିଥାନ୍ତି, ତେବେ ଆପଣଙ୍କର ଅନେକ ରୋଗ ଆପେ ଆପେ ଭଲ ହୋଇଯାଇଥାଏ। ଯଦି ଆପଣଙ୍କ ଚେହେରାରେ ଉଜ୍ଜଳ କମିଯାଉଛି କିମ୍ବା ଚେହେରା ଶୁଖିଲା ଲାଗୁଥିଲେ, ଆପଣ ବାଦାମ ତେଲକୁ 2 ବୁନ୍ଦା ପକାଇ ମାଲିସ କରିବା ଦ୍ୱାରା ତ୍ୱଚାରେ ଚମକ ଆସିଥାଏ। ଏହାଛଡ଼ା ଯଦି ଆପଣ ବ୍ରଣକୁ ନେଇ ଅଧିକ ଚିନ୍ତାରେ ରହୁଛନ୍ତି କିମ୍ବା ବ୍ରଣ ଆପଣଙ୍କ ମୁହଁରେ କମୁନାହିଁ, ତେବେ ଆପଣ ନିମ ତେଲକୁ ମଧ୍ୟ ନିଜ ନାଭିରେ ପକାଇ ମାଲିସ କରିବା ଦ୍ୱାରା ଆପଣଙ୍କ ତ୍ୱଚା ଭଲ ହୋଇଯିବ ଏବଂ ସଫା ମଧ୍ୟ ହୋଇଯିବ। ଯଦି ଆପଣଙ୍କୁ ବହୁତ ଥଣ୍ଡା କିମ୍ବା ଜ୍ୱର ହେଉଛି ଏବଂ ଯେତେ ଚେଷ୍ଟା କରିବା ଦ୍ୱାରା ଭଲ ହେଉନାହିଁ, ତେବେ ଆପଣ ଅଲିଭ ତେଲ ଏବଂ ନଡ଼ିଆ ତେଲକୁ ସମାନ ମାତ୍ରାରେ ଲଗାଇବା ଦ୍ୱାରା ଏ ସମସ୍ୟା ମଧ୍ୟ ଭଲ ହୋଇଯାଇଥାଏ। ଏଇଭଳି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଯେଉଁ ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ଧନ୍ୟବାଦ।